ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଶାଢ଼ୀରେ ଫଲ୍ କେତେ ସହଜ ଉପାୟରେ ଆପଣ ଲଗେଇ ପାରିବେ, ତାରି ଭିଡ଼ିଓଟି ସେୟାର କରୁଛି। ଆଶା କରିବି କି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ। ସବୁବେଳେ ମନେ ରଖିଥିବେ, ଶାଢ଼ୀର ମାନେ ପିନ୍ଧା ପଟଟାରୁ ଫଲ୍ ଲାଗିଥାଏ, ପିନ୍ଧା ପଟର ଭିତର ପଟରୁ ଫଲ୍ ଲାଗିଥାଏ। ଏ ଦେଖନ୍ତୁ, ଏଇଟା ତାର ଭିତର ପଟ। ଆଉ ଫଲ୍ ଲାଗିଲା ବେଳେ ଏଠୁ ପାଖାପାଖି ଚାଖେଡ଼େ, ଦେଢ଼ ଚାଖେଡ଼େ, ପାଖାପାଖି 10ରୁ 15 ଇଞ୍ଚ ପିନ୍ଧା ପଟରୁ ଏମିତି ଛାଡ଼ିକିରି ଫଲ୍ ଲଗାଯାଏ। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଟା ପିନ୍ଧା ପଟ, ଶାଢ଼ୀର ପିନ୍ଧା ପଟ। ତାକୁ ଏମିତି ଭାବେ ତଳେ ପକେଇଦେଲେ ସୁବିଧା ହେବ ଲଗେଇବା ଲାଗି। ଏ ଦେଖନ୍ତୁ ଭଲ ଭାବରେ। ତାପରେ ଫଲ୍ର ମଧ୍ୟ ଭିତର ପଟଟା ତାର ଏମିତି ଭିତର ପଟଟା ବି ତାକୁ ପଡ଼ିଥିବ। 10ରୁ 15 ଇଞ୍ଚ ଛଡ଼ାଯିବ। ଫଲ୍ଟି ଲଗେଇବା ପୂର୍ବରୁ ପ୍ରଥମେ ଧୋଇଦେବେ, ତାପରେ ତାକୁ ଆଇରନ୍ କରିନେବେ। ଆଇରନ୍ କରିସାରି ଫଲ୍ଟି ଲଗେଇଲେ ତା ଲଗେଇବାକୁ ଭଲ ହେବ ଆଉ ଶାଢ଼ୀରେ ମଧ୍ୟ ଠିକ୍ ଭାବେ ରହିବ। ଆଉ ପଛରେ ନହେଲେ ଯଦି ଫଲ୍ଟାକୁ ଧୋଇକି ନ ଲଗେଇବେ, ତାହେଲେ ଝିଙ୍କି ହେଇଯିବ ପଛରେ। ଦେଖନ୍ତୁ, ମୋର ଏବେ ଏଇଠୁ 10-15 ଇଞ୍ଚ ମୁଁ ଛାଡ଼ିଦେବି। ଛାଡ଼ି ଦେଇକିରି ଫଲ୍ଟି ଲଗେଇବି। ଏତିକି ବାଟ ଛାଡ଼ିକିରି ଲଗା ହେବ ଫଲ୍। ଆର ତଳପଟ, ଶାଢ଼ୀର ତଳପଟ, ପିନ୍ଧା ଯେଉଁ ତଳ ଶାଢ଼ୀର ତଳପଟ, ଆର ମଧ୍ୟ ତଳପଟ, ଏଇ ଦୁଇଟାଙ୍କ ଏମିତି ଭାବେ ରହିକି ଲଗାଯିବ। ଏମିତି ଟିକେ ମୋଡ଼ି ନେବେ, ମୋଡ଼ି ନେଇକିରି ଶାଢ଼ୀର ଫଲ୍ଟି ଲଗେଇବେ। ଫଲ୍ ଲଗେଇବା ପାଇଁ ମ୍ୟାଚିଂ ସୂତା ନେବେ ଆଉ ତାର ତଳପଟରେ ଡବଲ୍ କରିକି ସୂତା ନେଇଥିବେ ଟିକେ ମଜବୁତ ହେବା ପାଇଁ। ଆର ଶାଢ଼ୀର ତଳପଟ ପ୍ଲସ୍ ଆର ମଧ୍ୟ ଫଲ୍ର ତଳପଟ ଏପଟ ଟିକେ ମୋଡ଼ା ହେଲା। ଏବେ ଆମେ ଫଲ୍ ଲଗେଇବା ତଳପଟରୁ। ପ୍ରଥମେ ତଳପଟରୁ ଲଗା ହେବ ଆଉ ପିନ୍ଧା ପଟରୁ ହିଁ ଫଲ୍ଟି ଲାଗିବ। ଏ ଦେଖନ୍ତୁ, ଏବେ ମୋର ଲାଗିଲା ଫଲ୍। ଏପଟେ ଦେଖନ୍ତୁ, ଏଇ ଶାଢ଼ୀ ପଟରେ କମ୍ ସୂତା ରଖିବେ, ମାନେ କମ୍ ଛୋଟ ଫୋଡ଼ଟା ଦେବେ, ତାର ଭିତର ପଟଟାରେ ବଡ଼ ଫୋଡ଼ଟା ଦେବେ। ଏମିତି ଏଟାରେ ଛୋଟ ଫୋଡ଼, ଭିତର ପଟରେ ବଡ଼ ଫୋଡ଼। ଏଇ ଏମିତି ଛୋଟ ଫୋଡ଼, ତା ସହିତ ଭିତର ପଟଟା ବଡ଼ ଫୋଡ଼, ମାନେ ଭିତରକୁ ବେଶୀ ସୂତା ରହିବ, ଉପରଟା ଟିକେ ସୂତା ଦେଖାଯିବ। ତଳ ପଟଟା ଡବଲ ସୂତା ନେବେ, ମ୍ୟାଚିଂ ସୂତା ନେବେ। ଏମିତି ଭାବେ ଲଗେଇ ଲଗେଇ ଯିବେ। ଦେଖନ୍ତୁ, ଏମିତି ଏକାଥରେ ବି ବହୁତ ମାନେ ପୁରା ଛୁଞ୍ଚିଟା ଫୁଟି ଫୁଟିକା ପଳେଇବେ। ତାପରେ ତାକୁ ଏକାଥରେ ଟାଣି ନେଲେ ସରିଲା, ଆଉ କ'ଣ କେତେ ପୁରା ଇଏ ହେଇଯାଉଛି। ଆଉ ଯଦି ଆପଣଙ୍କ ପାଖରେ ମେସିନ୍ ଥିବ, ମେସିନ୍ରେ ବି ତଳପଟା ଲଗେଇ ପାରିବେ। ଯେଉଁମାନଙ୍କର ମେସିନ୍ ନଥିବ, ସେ ଏମିତି ଖାଲି ହାତରେ ଲଗେଇବେ। ମୁଁ ମେସିନ୍ଟା ମଧ୍ୟ ଆପଣମାନଙ୍କୁ ମେସିନ୍ରେ କେମିତି ତଳପଟା ଲଗା ହେବ, ମୁଁ ମଧ୍ୟ ସେଇଟା ଆପଣମାନଙ୍କୁ ଦେଖାଉଛି। ହେଲା, ଏମିତି ସାଇଜ୍ କରି ତା ତଳପଟ ଆ ତଳପଟ ଥୋଇ ଦେଇକିରି ଏମିତି ସିଲେଇଟେ ମାରିଦେବେ। ପୁରା ସିଧା ସିଲେଇ ହେବ। ସିଲେଇ ପକେଇବେ। ମେସିନ୍ ନଥିଲେ ହାତରେ ସିଲେଇ କରିବେ। ଆଉ ଏଇଟା ସାଦା କରୁଛି। ହଁ, ହେଲା। ଏମିତି ସାଇଜ୍ କରିକିରି ମେସିନ୍ରେ ପକେଇଦେବେ। ପୁରା ସିଧା ସିଲେଇ ସାଇଜ୍ ହେଇକିରି କରିବ। ଆଉ ତଳ ପଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଉପର ପଟ ଲଗେଇବା। ଦେଖନ୍ତୁ, ତଳ ପଟ ହେଇ ସରିଯାଇଛି। ଏବେ ଉପର ପଟ ଏପଟରୁ ଲଗେଇଲେ ହେବ, ତା ସହିତ ଏ ଯେଉଁ ପିନ୍ଧିବା ପାଖରୁ ଲଗେଇଲେ ବି ହେବ। ମୁଁ ପିନ୍ଧିବା ପାଖରୁ ଲଗେଇଦିଏ, ମୋତେ ଟିକେ ସୁବିଧା ହୁଏ। ଏଇ ଉପର ପଟଟା ଲଗେଇଲା ବେଳେ ସେଇଟା ଟିକେ ଦେଖିକି ସାଇଜ୍ କରି ଲଗେଇବାକୁ ପଡ଼ିବ। ଏବେ ଷ୍ଟପ୍ ମାର। ତଳପଟ କଲାବେଳେ ଏମିତି ଗୋଟେ ହେଲା ମୋର ପଟି ଭଳିଆ ଅଛି, ଏଟାରେ ମୁଁ ଲଗାଏ। ଆପଣଙ୍କ ପାଖରେ ସ୍ଲେଟ୍ ଥାଉ, ନହେଲେ ଏମିତି ଗୋଟେ ସାଇଜ୍ ହେଇକି ରଖିଲା ଭଳିଆ ଗୋଟେ ଜିନିଷ ତଳେ ଏମିତି ସାଇଜ୍ କରି ପୁରେଇବେ। ପୁରେଇକିରି ତାପରେ ଏମିତି ସିଲେଇଟା ସମାନ, ତଳ ସିଲେଇ ଯାହା ଉପରେ ସିଲେଇ ମଧ୍ୟ ହାତ ଉପରଟା ହାତ ସିଲେଇ ହେବ, ତଳଟା ତ ମେସିନ୍ ସିଲେଇରେ ମୁଁ ପକେଇଲି ଦେଖିଲେ। ମେସିନ୍ ନଥିଲେ ବି ତଳ ହେଇପାରିବ। ଆକୁ ଏମିତି ସାଇଜ୍ ସାଇଜ୍ କରିକିରି ପକେଇବେ। ଏମିତି ପ୍ରଥମେ ସାଇଜ୍ କରିଦେବେ, ତାପରେ ସିଲେଇ ହେବ। ଆଉ ଏବେ ବନ୍ଦ କର। ଏବେ ଦେଖନ୍ତୁ, ତଳପଟ ବି ମୋର ସାଇଜ୍ ଏମିତି ଟିକେ ଟିକେ ଉପରକୁ କମ୍ ସୂତା, ଭିତରେ ବେଶୀ। ଉପରଟା କମ୍ ଛୋଟ ଫୋଡ଼, ଭିତରଟା ବଡ଼ ଫୋଡ଼। ଏମିତି ସାଇଜ୍ ସାଇଜ୍ କରିକିରି ଲଗେଇ ଲଗେଇକା ଯିବେ। ଦେଖନ୍ତୁ, ଏ ସାଇଡ଼ରୁ ଏମିତି ଲାଗିଲା। ସାଇଜ୍ କରି ଏମିତି ସୂତା ଟିକେ ଟାଣି ନେବେ, ସେ ଆଉ ଗଣ୍ଠି ପଡ଼ିବ ନାହିଁ। ଏବେ ମୋର ସାଇଡ଼ଟା ଚାଲିଛି ସିଲେଇ।
ତାପରେ ମୁଁ ଉପରଟା ପକାଇବି। ହାତରେ ଧୀରେ ଧୀରେ ଏମିତି ସାଇଜ୍ କରିନେବେ। ଏଇ ସାଇଡ଼୍ଟା ମୋର ସରି ଆସିଲାଣି। ଷ୍ଟପ୍। ଏମିତି ସାଇଜ୍ କରିକି ରଖିବେ, ରଖିକିରି ତାପରେ ସିଲେଇ କରିବେ। ଦେଖନ୍ତୁ, ଏମିତି ରହିଲା ଆଉ ସେଇଟା ଲୁଜ୍ ହେଇକି ରହିବ ନାହିଁ, ପୁରା ଠିକ୍ ତାର ଷ୍ଟ୍ରେଟ୍ ହେଇକି ରହିବ। ଏମିତି ଗୋଟେ ତା ତଳେ ଲଗେଇଲା ବେଳେ ତଳେ ଟିକେ ଦେଇଦେବେ। ଏଠି ଦେଖେ, ଏଇଟା ଛୋଟ ଛୋଟ ଫଳଟା ଦେବେ, ଭିତରଟା ଟିକେ ବଡ଼ ଫଳଟା ଦେବେ। ଏମିତି ଏମିତି ଚାଲିଛି। ଏବେ ସିଲେଇ ଦେଖନ୍ତୁ। ଷ୍ଟପ୍। ଏମିତି ସାଇଜ୍ କରି ସୂତାଟି କାଢ଼ି ନେବେ। ଏମିତି ଲଗେଇ ଲଗେଇକା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପଳେଇବେ। ଆଉ ଲୁଜ୍ ହେବନି, ପୁରା ତାର ରହିଲା ତଳଟା ସିଧା ଜିନିଷଟା ରହିଛି ଆଉ ପୁରା ଅସ୍ତ୍ରଟା ଠିକ୍ ସାଇଜ୍ ହେଇକିରି ଲାଗିବ। ଏମିତି ଭାବେ ଲଗେଇଦେବେ, କମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ଆଉ ସରିଲା, ସାଇଜ୍ ହେଇକି ଲାଗୁଛି। ଉପରଟାକୁ ଟିକେ ଛୋଟ ଫଳ ନେଉଥିବେ, ସବୁବେଳେ ମନେ ରଖିଥିବେ। ଉପରଟା ଟିକେ ଛୋଟ, ସୂତାଟା କମ୍ ଦେଖାଯିବ, ଭିତରଟା ଟିକେ ବଡ଼ ଫଳ ଦେଇଦେବେ। ଆଉ ଭିତରଟା ଟିକେ ବେଶୀ ବଡ଼ ଫଳଟେ ରହିବ, ଉପରଟା କମ୍ ଛୋଟ ଫଳ। ଏମିତି ପଟିଟାକୁ ଘୁଞ୍ଚେଇ ଘୁଞ୍ଚେଇ ସାଇଜ୍ ସାଇଜ୍ କରିନେବେ। ସ୍ଲେଟ୍ରେ ବି ହେବ, ଯେକୌଣସି ଗୋଟେ ଏମିତି ସିଧା ଜିନିଷରେ ହେଇପାରିବ। ଆଉ ଏବେ ସେ ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା ଉପର ତଳ ସବୁ ଲଗେଇବା। ଦେଖନ୍ତୁ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଶାଢ଼ୀରେ ଫଲ୍ ଲଗେଇବା ଶିଖନ୍ତୁ। ଏବେ ସରିଗଲା, କେତେ ସୁନ୍ଦର ହେଇଛି ଫଲ୍ ଲଗେଇବାଟା। ମୁଁ ଏବେ ଗୋଟେ ଟିକେ ସାଇଜ୍ କରିଦେବି, ତାପରେ ମୋର ସରିଗଲା। ଆଉ ହଉ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thanks for watching.